ଜୟ ସିଆରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖନ୍ତୁ ଫ୍ରେଣ୍ଡ, ଲଣ୍ଡା ବେଶ।
ଆଳୁ, ବାଇଗଣ, ପନିପରିବା, ଆଳୁ, ବାଇଗଣ, ପନିପରିବା ଲାଗିଯାଏ ମତରେ। 1933 ମସିହାର ଏହି ଲଣ୍ଡା ବେଶ ଆଜିକି 100 ବର୍ଷ ହେଲାଣି। କୌଣସି ଆଇନର
ଦେଖନ୍ତୁ ଫ୍ରେଣ୍ଡ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ପ୍ରସାଦ, ମହାପ୍ରସାଦ ବଣ୍ଟା ହେଉଛି ସମସ୍ତ ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ପଲଉ ଆଉ ମାଂସ ବଡ଼ି ତରକାରୀ। ବାସ୍ନା ତ ଏତେ ବଢ଼ିଆ ଆସୁଛି, ଟେଷ୍ଟ ବି ଭଲ ଥିବ। ଗହଳି ଦେଖିକି ତ ଜାଣିପାରୁଥିବେ ଆପଣ, ଭକ୍ତମାନେ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ମା ଠାକୁରାଣୀ ଯାତ୍ରାକୁ। ଆପଣ ବି ଆସନ୍ତୁ, ମା ଠାକୁରାଣୀଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମଡ଼ର୍ଣ୍ଣ ଦଣ୍ଡ ନାଚ। ଚାଲନ୍ତୁ ଦେଖିବା। ମାଙ୍କର ଅସ୍ଥାୟୀ ମଣ୍ଡପକୁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମା ବୁଢ଼ୀ ଠାକୁରାଣୀ ମା ଭ୍ରମଣ କରି ଆସିଛନ୍ତି ମନ୍ଦିର ଭିତରକୁ। ଏବେ ଅସ୍ଥାୟୀ ମନ୍ଦିର ଏଇଟା ଦେଖିପାରୁଥିବେ। ମୁଁ କେତେ ପାଖରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ମାଙ୍କର ଅସ୍ଥାୟୀ ମନ୍ଦିର। ଆଉ ଏଇଠୁ ସବୁ ଦେଖନ୍ତୁ, ଦର୍ଶକମାନେ, ମାନେ ଶ୍ରଦ୍ଧାଳୁମାନେ କେମିତି ଧାଡ଼ି ଲମ୍ବେଇକିରି ଅଛନ୍ତି। ମାଙ୍କର ଆଳତି ଚାଲିଛି, ସରି, ଭୋଗ ଲାଗିଛି। ଭୋଗ ଲଗା ସରିଲେ ପୁଣି ଆଉ ଥରେ ଦର୍ଶନ ଆରମ୍ଭ ହେବ। ସମସ୍ତେ ଦର୍ଶନ କରିବେ, ତାପରେ ଯାଇକି ଏ ଗହଳିଟା ଏଠୁ ଭାଙ୍ଗିବ ଟିକେ ଗହଳି।
ବହୁତ ରାତି ହେଇଯାଉଛି ଗହଳି ଭାଙ୍ଗିଲା ବେଳକୁ, 1:30, 2ଟା ଏମିତି ହେଇଯାଉଛି। ଦେଖିପାରୁଥିବେ କେତେ ଗହଳି ଲୋକ। ମାଙ୍କର ଅସ୍ଥାୟୀ ମଣ୍ଡପ ଏଇଟା।